ମୋ ନାଁ ହେଉଛି ସତ୍ୟନାରାୟଣ ପାତ୍ର। ମୁଁ ଆସିଛି ବ୍ରହ୍ମପୁରରୁ ଆଜ୍ଞା।
ବ୍ରହ୍ମପୁର ଆସିଛନ୍ତି। ଦର୍ଶନ ବୁଲାବୁଲି ସବୁ ସରିଛି କି ନାହିଁ?
ଆଉ କାଲି ସୁନାବେଶ ଦର୍ଶନ ହେଲା, ଆଉ ଭଲ ଦର୍ଶନ ହେଲା, ଭୋଗ ବି ଖାଇଲୁ, ଆଉ ସକାଳେ ବି ଏବେ ଦର୍ଶନ କରିକି ଫେରୁଛୁ। ଆପଣଙ୍କର ଏଠି କିଛି ଦ୍ୱିପଦ ମାନେ ଅନ୍ତର ବାଧା କହିବା ପାଇଁ।
ଅନ୍ତରର କଥା ଦ୍ୱିପଦ କହିବା ପାଇଁ ଆଗ୍ରହ ରହିଛି। ସେମିତି ଅନୁଭବ କରିଛନ୍ତି, ଘଟଣା ଘଟିଛି ଆପଣଙ୍କର, କୁହନ୍ତୁ କ'ଣ ଘଟଣା ଘଟି ଯାଇଥିଲା?
ଘଟଣା ଘଟିଛି ଆଉ ଯେଉଁଟାକି ମାନେ ଅଙ୍ଗେ ଅଙ୍ଗେ ଲିଭେଇଛୁ। ଆଉ ଏ କରୋନାରେ ମୋର ସଡ଼ୁର ଦେହ ସିରିୟସ୍ ହେଇଗଲା, ସେ ମରିବା ଅବସ୍ଥାରେ ଥିଲେ। ମୁଁ ଜଗନ୍ନାଥଙ୍କ ପାଖରେ ଦୀପ ବସେଇଲି, ବାନା ବି ଲଗେଇଲି। ଆଉ ବରୋଦାରେ ସେ ଅଛନ୍ତି, ଆଉ ଜେନେରାଲ ମ୍ୟାନେଜର ଅଛନ୍ତି, ଏବେ ସେ ସୁସ୍ଥ ଅଛନ୍ତି। କିନ୍ତୁ ଯେହେତୁ ଅତି ବଡ଼ ରୋଗ ତାଙ୍କ ଦେହରେ ଥିଲା, ସେଥିପାଇଁ ସେ ଚାଲିପାରୁନାହାନ୍ତି, କିନ୍ତୁ ବାକି ଅନ୍ୟ ସବୁ ଠିକ୍ ଅଛି।
କ'ଣ ଏମିତି ହେଇଥିଲା ଯେ ଏତେ ବଡ଼ ରୋଗ ଆକ୍ରାନ୍ତ କଲା?
ସେ ତାଙ୍କୁ ହଠାତ୍ ତାଙ୍କୁ ବ୍ରେନ୍ ହେମରେଜ୍ ହେଇଗଲା, ବ୍ରେନ୍ ହେମରେଜ୍ ସିରିୟସ୍ ହେଇଗଲେ, କୋମାରେ ପଡ଼ିଲେ, ପୁରା ଦେଢ଼ ମାସ ପଡ଼ିଲେ। ଆମେ ବି ତାଙ୍କ ପାଖକୁ ଗଲୁ, ତାଙ୍କର ସେବା ବି କଲୁ କିଛି। ଏବେ ସେ ସୁସ୍ଥ ଅଛନ୍ତି। ସେ ଆସିପାରୁନି ବ୍ରହ୍ମପୁର, ଆସିବ ପୁରୀ ଆସିକି ଦର୍ଶନ କରିବା ପାଇଁ।
ଅନ୍ୟର ସେବା ଯେତେବେଳେ ଆପଣ କଲେ, ସେ ଦୁଃଖଦ ସମୟରେ ଆପଣ ପହଞ୍ଚିଲେ। ପ୍ରକୃତରେ ଯାହାର ଦୁଃଖ ସମୟ ସେତେବେଳେ ପହଞ୍ଚିବା କଥା।
ଆଉ ଦୁଃଖ ସମୟରେ ଆଉ କାହାକୁ, ଆଉ ଜଗନ୍ନାଥଙ୍କୁ ଡାକୁଛୁ। ପ୍ରତ୍ୟେକ ମାସରେ ଆସି ତାଙ୍କୁ ଦର୍ଶନ କରୁଛୁ। ଯେତେ ଯାହା ଥିଲେ ବି ମଧ୍ୟ ଆସିକି ଆମେ ଆସିକି ଦର୍ଶନ କରିକିରି ଯାଉଛୁ।
ତାଙ୍କର ଯେଉଁ ସେବା କରିବାକୁ ଆପଣ ଗଲେ, ସେବା କଲା ଭିତରେ ଆତ୍ମସନ୍ତୋଷ ଲାଭ କଲେ?
ବହୁତ ସନ୍ତୋଷ ଲାଭ କରିଛି ଆଜ୍ଞା। ମାନେ ଆଉ ଜଗନ୍ନାଥଙ୍କୁ ସକାଳେ ପତିତପାବନଙ୍କର ଆଳତୀ ଦର୍ଶନ କଲେ ହିଁ ଆମେ ଅନ୍ୟ କାମ କିଛି କରୁଛୁ। ଏ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମ ପାଇଁ ଗୋଟିଏ ସୁବିଧା କରିଛି, ଯେଉଁଟାକି ଆମେ ଦୁଇ ଜଣ ଯାକ ଆଗ ପତି ଦର୍ଶନ କରି ମୁଣ୍ଡିଆ ମାରିଲା ପରେ ଯାଇକି ମହାପ୍ରଭୁଙ୍କର ଦୁଆର ଖୋଲିକିରି ଆମ କାମ ଆମେ କରୁଛୁ।
ପ୍ରଭୁଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ କୌଣସି ନିଜର କାମ କମ କର
ନାଇଁ, କରୁନା ଆଜ୍ଞା। ସେଇଟା ପୁରା ମନ୍ତ୍ରରେ ଅଛି। ଆଉ ସବୁ ସମୟରେ ଆମେ ଯେତେ କଷ୍ଟ ହେଲେ ବି ମଧ୍ୟ ଆସି ଜଗନ୍ନାଥଙ୍କ ଦର୍ଶନ କରିକି ଯିବା ପାଇଁ ବହୁତ ମନରେ ଥାଉଛି। କେମିତି କେମିତି ଖସିକିରି ପଳେଇ ଆସୁ। କାଲି ଆସିଲୁ, ଆଜି ଦର୍ଶନ କରି ଆଜି ପଳେଇବୁ, ପୁଣି ଆଉଥରେ ଆଉ 15-20 ଦିନ ପରେ ଆଉଥରେ ଆସିବୁ।
ଦର୍ଶନ କରିବାକୁ ଏତେ ମନ କାହିଁକି ଚାହେଁ?
ଆଉ ସେଇ ଜଗନ୍ନାଥଙ୍କୁ ଡାକିଲେ ସବୁକିଛି ତାଙ୍କ ଦ୍ୱାରା ହିଁ ହେଇପାରୁଛି। ଆଉ ସେଇଟା ଅନ୍ତରେ ତ ଖାଲି ଡାକୁଛି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ତେଣୁ ଆମେ ଆସିବାକୁ ବାଧ୍ୟ ହେଉଛୁ।
ଯାହା ବି କେତେବେଳେ କହିଛନ୍ତି ଜଗନ୍ନାଥ ତୁରନ୍ତ ନିଶ୍ଚିତ କରିଦେଇଛନ୍ତି?
ପୁରା ଯେତିକି ଯେତେବେଳେ ଯାହା ଚାହିଁଛି ତାଙ୍କେ କରିଛନ୍ତି, ଆଉ ସବୁ ଭଲ କରିଛନ୍ତି। ଆଉ ସମସ୍ତଙ୍କ ବି ମୋର ଆଶା ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥ ସମସ୍ତଙ୍କ ପାଇଁ ଭଲ କରିବେ।
ସମସ୍ତଙ୍କର ମହାପ୍ରଭୁ କରୁଛନ୍ତି ବୋଲି ଆପଣ କହୁଛନ୍ତି, ସମସ୍ତେ କହୁଛନ୍ତି, ତାଙ୍କ ଭିତରେ ବି ଅନେକ ଅଛନ୍ତି କାନ୍ଦୁଛନ୍ତି ଜଗନ୍ନାଥଙ୍କ ପାଖରେ ଆସି।
ଆଜ୍ଞା, କାନ୍ଦିଲେ ସେ ଶୁଣୁଛନ୍ତି, ସେ ଅନ୍ତର କଥା, ଅନ୍ତର ବ୍ୟଥା ସେ ଶୁଣୁଛନ୍ତି। ଆଉ କାହାର କେଉଁ ପ୍ରକାର ଅସୁବିଧାଟା ସେ ମାନେ ସମୟ ହିଁ ତାକୁ ସୁଧାରିବ, ଆଉ ସାଙ୍ଗେ ସାଙ୍ଗେ କେଉଁଟା ତ ଫଳ ହେଉନି ନା।
ପ୍ରକୃତରେ ଯେଉଁ ବ୍ୟଥା, ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟ ଅନ୍ୟକୁ କହି ନ ହୁଏ, ସେ କେବଳ ଜଗନ୍ନାଥଙ୍କ ପାଖକୁ ଆସିଲେ ଆପେ ଆପେ କହି ହେଇଯାଏ।
ତା ସେ ମନେ ମନେ ହୁଏ, ତା ସେ ବାହାରି ପଡ଼ିବ ଅନ୍ତରରେ। ସିଏ ସେ ତ ସବୁ ଜାଣନ୍ତି ଇଏ। ଆଉ ଆମକୁ ତ କଷ୍ଟଟା ଆମେ ତ ତାଙ୍କୁ କହିବା କଥା ନୁହଁ, ସିଏ ତ ସବୁ ଜାଣିଥାନ୍ତି ଅନ୍ତର ବ୍ୟଥା। କିନ୍ତୁ ସମୟ ଅନୁସାରେ ଲୋକଙ୍କର ଦେହରୁ ବାହାରି ପଡ଼େ ସେଇଟା, ସେ ତ ଶୁଣନ୍ତି, ସେ କରନ୍ତି। ଆଉ
ଆପଣ କେଉଁଦିନ ଅସହ୍ୟ ଯନ୍ତ୍ରଣା କଷ୍ଟ ପାଇଛନ୍ତି?
ବହୁତ କଷ୍ଟ ପାଇଥିଲି। ସେ କଷ୍ଟ ସେମିତି ମାନେ ବଡ଼ କଷ୍ଟ ନାହିଁ, କିନ୍ତୁ ପାଇଛି। ଆଉ ମୁଁ ମୋର ଅଙ୍ଗ ଅଙ୍ଗ ଲିଭେଇଛି, ମୋର କାମ ମୋର ହେଇଛି।
କ'ଣ ପାଇଲେ? ଅଙ୍ଗେ ଅଙ୍ଗେ ଲିଭେଇଲେ ଯନ୍ତ୍ରଣାରୁ ହିଁ, କଷ୍ଟରୁ ହିଁ ଭଗବାନଙ୍କୁ ଆମେ ପାଇବା। ଆପଣ ସେ ଯନ୍ତ୍ରଣା କଷ୍ଟ କ'ଣ ଅଳ୍ପ ଥିଲେ ବି?
ନାହିଁ, କ'ଣ କହିବି ଆଉ, ସେଇଟା ଏମିତି ବ୍ୟାଖ୍ୟା କରିବାକୁ ସମସ୍ତଙ୍କ ଆଗରେ ମୋର ଇଚ୍ଛା ନାହିଁ। କିନ୍ତୁ ମୁଁ ମୋର ଫଳ ପାଇଛି ମୁଁ, ଆଉ ସବୁ ସମୟରେ ମୁଁ ତାଙ୍କୁ ଡାକିଛି, ମୋ ଜଗନ୍ନାଥ ମନ୍ତ୍ରରେ ତାଙ୍କୁ ରଖିଛି।
ଯେତେବେଳେ ଯନ୍ତ୍ରଣା କଷ୍ଟରୁ ଆପଣ ରକ୍ଷା ପାଇଲେ, ଉଦ୍ଧାର ପାଇଲେ, ଜଗନ୍ନାଥଙ୍କୁ ତା ପୂର୍ବରୁ ଡାକିଛନ୍ତି? ନିଜର ତ୍ରୁଟି, ନିଜର ଭୁଲ ଆପଣ ସ୍ୱୀକାର କରିଛନ୍ତି, ପ୍ରଭୁ ଏଇଥିପାଇଁ ମୁଁ ପାଉଛି?
ଭୁଲ ତ ମୋର ତ ମୋ ଭୁଲ ମୁଁ ତ ଜାଣିଲେ ବି ମଧ୍ୟ ମୁଁ ଯେଉଁ ଭୁଲ ମୁଁ କରିଛି ସେ ଭୁଲକୁ ମୁଁ ବ୍ୟାଖ୍ୟା ମାନେ ଭଗବାନ ପାଖରେ ଅନ୍ତରରେ ମୁଁ କହିଛି, କିନ୍ତୁ ଭୁଲଟାକୁ ତ ହେଇଛି, ଆଉ ଭୁଲଟାକୁ ମୁଁ କ'ଣ କରିବି? ଆଉ ଭୁଲଟା ମୁଁ ନ କରିବା ପାଇଁ ଆଗକୁ ଚେଷ୍ଟା କରୁଛି। ଆଉ ଯେମିତି ମୁଁ କେବେ ଦିନେ ହେଲେ ବି ଭୁଲ କରିବିନି। ଆଉ ସବୁ ଜିନିଷ ସବୁ କାମ ମୁଁ ଯେମିତି ସମସ୍ତଙ୍କର ମଙ୍ଗଳ ଆଶାରେ ରହିବି, ସମସ୍ତଙ୍କର ଭଲ କାମନା କରିବି।
ପ୍ରଭୁଙ୍କ ପାଖରେ ଆସି କ୍ଷମା ମାଗିଦେଲେ ପ୍ରଭୁ କ୍ଷମା କରିଦିଅନ୍ତି?
ପ୍ରଭୁ କ୍ଷମା କରିଦିଅନ୍ତି। ସେ କ୍ଷମା ସବୁ ଜିନିଷକୁ ସେ ଘୋଡ଼େଇ ଘୋଡ଼େଇ ନିଅନ୍ତି, ସିଏ ଘଣ୍ଟ ଘୋଡ଼େଇ ରଖନ୍ତି। ତେଣୁ ମୁଁ ତାଙ୍କ ଦ୍ୱାରା ହିଁ ଆମେ ତ ଚଳୁଛୁ, ଆଉ ସିଏ ତ ସବୁ ଜଗତର କର୍ତ୍ତା, ସିଏ ତ ସବୁ।
ବାସ୍ତବରେ ଭଗବାନଙ୍କୁ ଯିଏ ବିଶ୍ୱାସ କରିଥାଏ, ଜୀବନରେ ଅନେକ ଭୁଲ, ଗୋଟେ ଭୁଲ ନୁହେଁ, ବାରମ୍ବାର ଭୁଲ କରି ଚାଲିଥିବ, ପ୍ରଭୁଙ୍କ ପାଖକୁ ଆସି ସ୍ୱୀକାର କରିଥିବ, ପଦାରବିନ୍ଦରେ ଆଶ୍ରିତ ଯାଇଥିବ, ପ୍ରଭୁ ସବୁ ଘୋଡ଼େଇ ଦେବେ, ସମସ୍ତ ଦୋଷକୁ ଘୋଡ଼େଇ ଦେବେ, ସମସ୍ତ ପାପକୁ ଘୋଡ଼େଇ ଦେବେ, ସମସ୍ତ ଘଣ୍ଟ ଘୋଡ଼େଇକି ସେ ଆପଣଙ୍କୁ ରକ୍ଷା କରିବେ। ସେ ଗୋଟିଏ ଠାକୁର କିଏ?
ଜଗନ୍ନାଥ। ସିଏ ହିଁ ଜଗନ୍ନାଥ, ସିଏ ହିଁ ଜଗନ୍ନାଥ।
ସେ ହିଁ ଜଗନ୍ନାଥ। ନା ନାମକୁ ଛାଡ଼ିବେ ନା ଜଗନ୍ନାଥଙ୍କୁ ଛାଡ଼ିବେ?
ନା, ଜଗନ୍ନାଥଙ୍କୁ ତ ସେଇ ତ ନାମ, ଆଉ ନାମ କ'ଣ? ଆଉ ଶ୍ରୀ ଜଗନ୍ନାଥ ତାଙ୍କେ ହିଁ ହରି, ସିଏ ହିଁ କୃଷ୍ଣ, ସିଏ ହିଁ ରାମ, ସିଏ ତ ଅନ୍ତର୍ଯାମୀ, ସିଏ ତ ମହାବାହୁ, ସିଏ ତ ପତିତ ପାବନ, ସିଏ ତ ମଧୁସୂଦନ, ସିଏ ତ ଦୀନବନ୍ଧୁ। ଆଉ ଆମେ କାହାକୁ ଛାଡ଼ିବେ?
କାହାକୁ ଛାଡ଼ିବେ?
ସେ ତ ଗୋଟିଏ ନା। ଆଉ ଆମର ଯେମିତି ସହସ୍ର ନାଁ ତାଙ୍କର ଅଛି, ସେ ନାଁ ଗୋଟିଏ, ସବୁ ଯାକ ଗୋଟିଏ।
ଜଗନ୍ନାଥଙ୍କର ସହସ୍ର ନାଁ, ଅନେକ ନାଁ, ଆପଣ ଜାଣିଥିବେ କି ନାହିଁ, ମୁଁ ବି ଜାଣିନଥିବି, ମୋର ବି ମନେ ପଡ଼ୁନି। କେଉଁ ନାଁଟି ବେଶୀ ଭଲ ଲାଗେ?
ଜଗନ୍ନାଥ, ଜଗନ୍ନାଥ ନାଁ ହିଁ ଭଲ ଲାଗେ। ଆଉ ଅଛି ଅନ୍ୟାନ୍ୟ ନାଁ ଅଛି, ବାସୁଦେବ ଅଛନ୍ତି।
ସେ ଅନେକ ନାଁ ଅଛି, ଜଗନ୍ନାଥ ଭଲ ଲାଗେ। ଅତି ଖୁସି ହେଇଗଲେ ଆପଣ ଜଗନ୍ନାଥଙ୍କୁ କେଉଁ ନାଁରେ ଡାକନ୍ତି?
ପତିତ ପାବନ, ମଧୁସୂଦନ, ଦୀନବନ୍ଧୁ, ମହାବାହୁ, ରାଜଧିରାଜ ଜଗନ୍ନାଥ, କନ୍ଦା ନୀଳାଞ୍ଚଳ ନିବାସ, ହେ ଅନ୍ତର୍ଯାମୀ, ହେ ବାସୁଦେବ, ହେ ନାରାୟଣ।
ଭକ୍ତ ମୁହଁରେ ପ୍ରଭୁଙ୍କ ନାମ ଅନେକ ନାମ, ଯାହା ହଉ ସେଇ ଅନେକ ନାମ ଭିତରୁ ଗୋଟିଏ ସେଇ ପ୍ରଭୁଙ୍କ ଜଗନ୍ନାଥଙ୍କ ନାମକୁ ଧରନ୍ତୁ। ଜୀବନର ଆହୁରି ଅନେକ ବାଟ ଅଛି ଯିବା ପାଇଁ, ପ୍ରଭୁ ଆପଣଙ୍କ ସହିତ ଯାଆନ୍ତୁ। ଜୟ ଜଗନ୍ନାଥ।